ରାଜଧାନୀରୁ ଅପହୃତ ଶିଶୁ ଉଦ୍ଧାର। ସାମ୍ନାକୁ ଆସିଲା ଅପହରଣ ସମୟରେ ସିସିଟିଭି ଭିଜୁଆଲ। ସ୍କୁଲରୁ ଫେରିବା ବେଳେ ପାଞ୍ଚ ଗାଁରୁ ବନ୍ଧୁକ ମୁନରେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ରଞ୍ଜନ କାଳିଆଙ୍କ 8 ବର୍ଷର ଶିଶୁକୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଦାବି କରିଥିଲେ ଅପହରଣକାରୀ। ଉଦ୍ଧାର କଲା ସ୍ପେଶାଲ ଟିମ୍। ବିପର୍ଯ୍ୟୟ ଘଟାଇଲା ଚୋରା ବାଲି ବୋଝେଇ ହାଇୱା। ଅଟକାଇବା ବେଳେ କଟକ ଗତିରାଉତପାଟଣା ନଦୀବନ୍ଧରେ ପିସିଆରକୁ ଧକ୍କା। ଦୁର୍ଘଟଣାରେ 2 ଜଣ ପୋଲିସ କର୍ମଚାରୀ ମୃତ, ଜଣେ ହୋମଗାର୍ଡ ଆହତ। ଗାର୍ଡ ଅଫ୍ ଅନର ପରେ ସାଲେପୁରରେ ହେଲା ଶେଷକୃତ୍ୟ। ଯୋଜନାବଦ୍ଧ ହତ୍ୟାକାଣ୍ଡ ସନ୍ଦେହ, ତଦନ୍ତ କରୁଛି ପୋଲିସ। ମୁଣ୍ଡଫଟା ଖରାରେ ସିଝୁଛି ସାରା ଓଡ଼ିଶା। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଅସୁସ୍ଥ ହେଲେଣି 50ରୁ ଅଧିକ ଲୋକ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 2 ଦିନ ମଧ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି। ମେ 6 ବଦଳରେ ଆଗୁଆ ଛୁଟି ପାଇଁ ପ୍ରସ୍ତାବ। ସେପଟେ ହୀରାକୁଦ ଜଳସ୍ତର ଖସୁଥିବାରୁ ବଢୁଛି ଚିନ୍ତା। ସମସ୍ୟା ଘେରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ଲିଫ୍ଟ ପରିଚାଳନା ନାଁରେ ମହାଦୁର୍ନୀତି ଅଭିଯୋଗ। ଜରୁରୀକାଳୀନ ୱାର୍ଡରେ ବି କାମ କରୁନି ଲିଫ୍ଟ। ଦରମା ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ ଖର୍ଚ୍ଚ ହେଉଛି 70 ଲକ୍ଷ ଟଙ୍କା। ଅସନ୍ତୋଷ ପ୍ରକାଶ କଲେ ରୋଗୀ ସମ୍ପର୍କୀୟ ଓ ସମାଜସେବୀ। ଡିନ୍ଙ୍କ ପ୍ରତିକ୍ରିୟା, ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଉରକେଲା ବରକାନୀ ତୃତୀୟ ରେଳଲାଇନ୍ କାମକୁ ନେଇ ସଂଘର୍ଷ ଘଟଣା। 3 ଦିନ ପରେ ବ୍ୟବଚ୍ଛେଦ କରି ହସ୍ତାନ୍ତର ହେଲା ମୃତଦେହ। ମୃତକଙ୍କ ପରିବାରକୁ 16 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ। ବିସ୍ଥାପିତଙ୍କ ବଳକା ଜମି ଫେରସ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି। 19ରେ ଆନ୍ଦୋଳନକାରୀଙ୍କ ଉପରେ ଚଢ଼ି ଯାଇଥିଲା ଜେସିବି। ସ୍ପେଶାଲ ଟାସ୍କଫୋର୍ସ ହାତରେ ବାଘ ଛାଲ ବେପାରୀ। 2 ଜଣଙ୍କୁ ବାନ୍ଧିଲା ସ୍ପେଶାଲ ଟାସ୍କଫୋର୍ସ। ଗିରଫ ଅଭିଯୁକ୍ତ କନ୍ଧମାଳର ପ୍ରଦୀପ ମଲ୍ଲିକ ଓ ଗୁତୁସା ପ୍ରଧାନ। ଡିଲ୍ ପାଇଁ ଯୋଜନା ଚାଲିଥିବା ବେଳେ ଚଢ଼ଉ କରିଥିଲା ଏସ୍ଟିଏଫ୍। 2ଟି ବାଘଛାଲ ଜବତ। ବେପାର ପଛରେ ରାକେଟ୍ କାମ କରୁଥିବା ସନ୍ଦେହ। ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ବ୍ରହ୍ମପୁର ସହର। ପଣାପାଣି ହାଣ୍ଡି ଦ୍ୱାରା ମାଙ୍କୁ ଶୀତଳ କଲେ କିନ୍ନର। ବାଜା ବାଜଣାରେ ଚାରି ସାହି ବୁଲି ଅସ୍ଥାୟୀ ମଣ୍ଡପରେ ଅର୍ପଣ କଲେ ପଣାହାଣ୍ଡି। ସେପଟେ ସନ୍ଧ୍ୟା ହେଲେ ମୀନା ବଜାର ଓ ମେଳାରେ ଜମୁଛି ଭିଡ଼। ଦୋଳି ଖେଳ ସାଙ୍ଗକୁ ଟେରାକୋଟା ହସ୍ତତନ୍ତର ପସରା। 28ରେ ସରିବ ଯାତ୍ରା।